4 ଦିନ ହେଲା, 5 ଦିନ ହେଲା, ଯେହେତୁ ମାନେ ସେ ପଡ଼ିଥିଲା ଆସିକିରି ସେନ୍ସରେ ନଥିଲା। ଆପଣ ଜାଣିଥିଲେ କି ନ ଜାଣିଥିଲେ? ଜାଣିଥିବେ ତ ଆପଣ। ଯେହେତୁ କଣ ଆପଣ ଆସିଥିଲେ କି?
ନାଇଁ।
ଆଜି ଯେହେତୁ ଲୋକଟା ହରିଗଲା, ଆଜି ଆସିକିରି ମାକୁ କାହିଁକି ଆଜି ଓପର କରୁଛନ୍ତି?
ନାଇଁ, ମାକୁ କିଛି ଅକର କରାଯାଉନି ହେଲା।
ହଁ,
ଯେମିତି ସୁରୁଖୁରୁରେ ତା ସଂସ୍କାରଟା କେମିତି ଭଲରେ ହବ। ତାପରେ ଶୁଣ, ତାପରେ ତମେ ଯଦି କହିବ, ଦାବି କରିବ, ତମେ ତ ପ୍ରାପ୍ୟ ଯାହା ତମେ ତମର ପୁଅର ଅଧିକାର ତମେ ସବୁ ନେବ ହେଲା, ତମେ ଯାହା କରିବା କଥା।
ନା, ମୋ
ବର୍ତ୍ତମାନ ଶବ ସଂସ୍କାରଟା କେମିତି ଭଲରେ ହବ।
ପୁଅ ମୁଁ ଜନ୍ମ କରିଥିଲି, ମୁଁ ଯେମିତି କରିବା କଥା ମୁଁ ସେମିତି କରିବି।
ନାଇଁ, ସିଏ ବା
ତାର ତ କେହି ନାହାନ୍ତି କରିବାକୁ ନା।
ସେ ତା ପୁଅଟା ବା ଅଛି।
ପୁଅ ଥିଲେ ପୁଅ ତ ଜାଣିନି ବୋପା ହେଲେ ପୁଅ କେମିତି ଆଇଲା ବୋପା ବୋଲି ସିଏ?
ପୁଅଟା କଣ ଜାଣିବ? ଛୋଟ ଛୁଆଟା, ସିଏ କଣ ଜାଣିବ? ବୋପା ତାକୁ ଏଇଖିଣା କଣ ଜାଣିବ?
ହଁ, ସିଏ କଣ ଛୋଟ, ସେ 7 ବର୍ଷର ପୁଅ ହେଲାଣି।
ହଁ, ସେ ନାଇଁ, ସିଏ କଣ ଜାଣିବ ଏବେ?
ହଁ, ସିଏ କଣ ଜାଣିଲା?
ହେଲା, ତେଣୁ ଶୁଣ ମାଉ, ଶୁଣ, ସେଗୁଡା ଗଣ୍ଡଗୋଳ ଇଏ କର ନା।
ପୁଅ ମୁଁ ଜାଣିନି ବି। ନାଇଁ ନା, ମୁଁ ଗଣ୍ଡଗୋଳ
ନା, ଶୁଣ।
ନା, ମୋର ପୁଅ ତ ଗଲା, ମୋର ଆଉ ପୁଅ କୋଉଠୁ ଆସିବ?
ଏ ଯେଉଁ ମହିଳାଙ୍କ ବିବୃତ୍ତି ଆପଣ ଶୁଣିଲେ, ଏ ହେଉଛନ୍ତି ଅହଲ୍ୟା ବେହେରା, ଫୁଲନଖରା ଟ୍ରାଫିକ୍ ଥାନାର କନେଷ୍ଟବଳ ଅଭୟ ବେହେରାଙ୍କର ମା। ସବୁଠାରୁ ଦୁଃଖର କଥା ହେଉଛି, ଅଭୟଙ୍କର କାଲି ଅକାଳ ବିୟୋଗ ଘଟିଛି। ଏକ ଦୁର୍ଘଟଣାରେ ଆହତ ହୋଇ ଅଭୟଙ୍କୁ ରାତିରେ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି।
ମିଶିକି ମୋ ଭାଇକି ମାରିଛନ୍ତି ସମସ୍ତେ ମିଶିକି,
ଆଉ ଇଏ ହେଉଛି ଡାକ୍ତରଖାନା ପରିସରର ଦୃଶ୍ୟ।
ସମସ୍ତେ।
ଜନ୍ମକଲା ମା ପୁଅକୁ ବାହୁନି ହେଉଛି, କାନ୍ଦୁଛି, ଘଡ଼ି ଘଡ଼ିକେ ଚେତା ହରାଉଛି। ଆଉ ଏପଟେ ମୃତକଙ୍କ ଦୁଇ ସ୍ତ୍ରୀଙ୍କ ଭିତରେ ଶବ କିଏ ନେବ ସେ ନେଇ ଆରମ୍ଭ ହୋଇଛି ଟଣାଓଟରା। କିନ୍ତୁ ମା ଅହଲ୍ୟାଙ୍କର ଏକା ଜିଦ୍, ତାଙ୍କ ପୁଅର ଶବ ସିଏ ନେବେ, ସିଏ ସଂସ୍କାର କରିବେ।
ତାଙ୍କ ୱାଇଫ୍ ହେବି, ଫାଷ୍ଟ ୱାଇଫ୍। କିଏ ମୋ ଶାଶୁ ଅଭିଯୋଗ କରୁଛନ୍ତି ମୁଁ ଛାଡ଼ି ଦେଇକି ପଳେଇଛି ବୋଲି। କୋର୍ଟର ଡକୁମେଣ୍ଟ ସବୁ ଅଛି, କିଏ କାହାକୁ ଛାଡ଼ିଛି ଆଜ୍ଞା, ସବୁ ପେପର ସବୁ ମୋ ପାଖରେ ଅଛି। ତ ଏଇ ସିଚୁଏସନରେ ମୁଁ କ'ଣ ପେପର ଧରିକି ଆସିଥାନ୍ତି? ସେମାନେ କହିଥିଲେ କ'ଣ ମୁଁ ସେଇଟା ହେଇଯିବ ନା? ଦୁନିଆ ଦେଖିଛନ୍ତି, ଡିପାର୍ଟମେଣ୍ଟ ଦେଖିଛି, କୋର୍ଟ ଦେଖିଛି, କିଏ ଯାଇଥିଲା କୋର୍ଟକୁ। ମୁଁ କାହାକୁ ଛାଡ଼ିକି ଆସିନି ଆଜ୍ଞା, ମୋତେ ଛାଡ଼ିକି ଯାଇଛନ୍ତି। ଆଉ ଏଇମାନେ ହିଁ ସେଇଟା କରେଇଛନ୍ତି, ରଖିଛନ୍ତି ଆଣିକିରି। ମୁଁ ଶୁଣୁଛି ସେ ମ୍ୟାରେଜ କରିଛନ୍ତି କି କ'ଣ, ମୁଁ ତ ଶୁଣିଛି ଯେ ସେ କରିଛନ୍ତି ବୋଲିକା। ଆମର କିନ୍ତୁ ଡିଭୋର୍ସ ହେଇନି, ଲିଗାଲି ୱେଡେଡ୍ ଏବେ ବି ମୁଁ ସିଏ।
ଯେତେବେଳେ ମୋ ସ୍ୱାମୀ ଆକ୍ସିଡେଣ୍ଟ ହେଇକି ଆଇସିୟୁରେ ପଡ଼ିଥିଲେ, ଭେଣ୍ଟିଲେଟର ଲାଗିଥିଲା, ସେତେବେଳେ ସେ କୁଆଡ଼େ ଯାଇଥିଲା? ଏବେ ଆସିକି ସ୍ୱାମୀର ଅଧିକାର ମରିଗଲା ପରେ ମାଗୁଛି କ'ଣ ପଇସା ପାଇବା ପାଇଁ? 7 ବର୍ଷ ପୂର୍ବରୁ କୁଆଡ଼େ ଯାଇଥିଲା? 7 ବର୍ଷ ହେଲାଣି ସ୍ୱାମୀ ମନେ ପଡୁନଥିଲା? ସ୍ୱାମୀ ମରିଗଲା ପରେ ମନେ ପଡୁଛି? ମୁଁ ଚାହୁଁଛି ମୋ ସ୍ୱାମୀର ମୁଁ ହିଁ ସବୁ କିଛି କରିଛି, ମୋ ଶାଶୁଘର ଲୋକ ମୁଁ ଆମକୁ ହିଁ ହ୍ୟାଣ୍ଡ ଓଭର କରାଯାଉ ମୋ ସ୍ୱାମୀ କି। ଏତିକି ରିକ୍ୱେଷ୍ଟ ମୋର, ମୋର କିଛି ବି ଦରକାର ନାହିଁ। ସେ ପଇସା ଲୋଭରେ ହିଁ ଆସିଛି। ଏତେ ଆଇସିୟୁରେ ଥିଲାବେଳେ କାହିଁ ଆସିଲାନି? ଭେଣ୍ଟିଲେଟରରେ ଥିଲାବେଳେ କାହିଁ ତାକୁ କେହି ଜଣେଇଲେନି? ମରିଗଲେ ଜଣେ।
ଅଭୟ ବେହେରା ଦୁଇ ଜଣଙ୍କୁ ବିବାହ କରିଥିଲେ। ପ୍ରଥମ ପତ୍ନୀଙ୍କର ଗୋଟିଏ ପୁଅ ରହିଥିବା ବେଳେ ଶେଷ ବେଳକୁ ସେ କୁଆଡ଼େ ତାଙ୍କ ପାଖରେ ରହୁନଥିଲେ। ଏପଟେ ଦ୍ୱିତୀୟ ପତ୍ନୀଙ୍କ ଦାବି, ସେ ହିଁ ସ୍ୱାମୀଙ୍କ ସେବା କରୁଥିଲେ। ଆଇସିୟୁ ଆଉ ଭେଣ୍ଟିଲେଟରରେ ସ୍ୱାମୀଙ୍କର ଦୁଃଖ ସେ ହିଁ ଦେଖିଛନ୍ତି। ଏଣୁ ଶାଶୁଙ୍କୁ ସମର୍ଥନ କରି ସେ କହିଛନ୍ତି, ସ୍ୱାମୀଙ୍କ ମୃତଦେହ ତାଙ୍କୁ ଓ ତାଙ୍କ ପରିବାରକୁ ମିଳିବା କଥା।
ମତେ ଫୋନ କଲେ ଯେ ଗୋଟେ ରାତି ମୋ ପାଖକୁ ଫୋନ କଲେ ଯେ ତମ ପୁଅକୁ ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି। ମୋ ଘର ହେଉଛି ଗୋଲାପାଟଣା ବେଗୁନିଆ, ମୋ ଗାଁ ହେଉଛି ଗୋଲାପାଟଣା, ବେଗୁନିଆ ହେଉଛି ମୋର ଥାନା। ମୋ ପୁଅ କଟକରେ ରହୁଥିଲା। ଆଉ ମୁଁ ଆସିଲା ବେଳକୁ ମୋ ପୁଅ ସେନ୍ସ ନାହିଁ କି ମୋ ପୁଅ କଥା କହିଲାନି କି କିଛି ନାହିଁ। ତାକୁ ଇଏ ଯୋଉ ଖବର ପାଇଲି ଶନିବାର ଦିନ ରାତି 1 ବେଳକୁ, ଆଉ କାଜୁଆଲିରେ ରଖିଥିଲେ। ଆଉ ମୁଁ ଯେତେବେଳେ ଆସିଲି, ମୋ ପୁଅ ଆଉ ମୋତେ ଅନେଇଲାନି କି କଥା କହିଲାନି। ତେଣୁ କରିକିରି ସେଠୁ ତାଙ୍କ ଷ୍ଟାଫ୍ ସବୁ ମୋତେ ବୋଧ ଦେଲେ। ମୁଁ କହିଲି, ନା, ମୋ ପୁଅକୁ ତମେ କ'ଣ କରିଛ କହନ୍ତୁ। ନା ମାଉସୀ, ସେ ଭଲ ହବ, ତମେ କିଛି ବ୍ୟସ୍ତ ହୁଅନି। ପୁଅ କିନ୍ତୁ ଆଗ ସ୍ତ୍ରୀ ଦୁଇଟା ବାହା ହେଇଛି, କିନ୍ତୁ ଆଗ ସ୍ତ୍ରୀ କିନ୍ତୁ ତାକୁ 7 ବର୍ଷ ହେଲା ଅନେଇ ନଥିଲା କି ତାର ମାନେ ପଚାରୁନଥିଲା କି ସେ ଅଲଗା ଅଲଗା ହେଇକି ଥିଲେ। ଡିଭୋର୍ସ ହେଇନଥିଲା, କିନ୍ତୁ କେସ୍ ଲାଗିଥିଲା। ମାନେ ପ୍ରଥମ ସ୍ତ୍ରୀ ସିଏ ମାନେ ତାର ଆଡ଼ୁ ସିଏ ପଳେଇଲା, କିନ୍ତୁ ମୋର ଘର ମୋ ସ୍ୱାମୀ ଚାଲିଗଲା, ମୋର ଅଚଳ ହେଲା, ମୁଁ ମାନେ କରିପାରିଲିନି, ମୋର ବିପି ହାଇ ହେଇଗଲା। ତେଣୁ କରିକି ମୋ ପୁଅ ବାଧ୍ୟରେ କହିଲା, ମୋ ବାପା ଚାଲିଗଲା, ମୋ ଝିଅ ଭଉଣୀ ଗୋଟିଏ ଥିଲା, ସିଏ ପର ଘରକୁ ପଳେଇଲା, ତେଣୁ କରିକିରି ମୋ ମା କେମିତି ବଞ୍ଚିବ ବୋଲି ତେଣୁ କରିକି ମୋ ପୁଅ ଆଉ ଗୋଟେ ବାହା ହେଲା। ନା, ମୋ ଡେଡ୍ ବଡି ମୋ ସାନ ବଡ଼ ବୋଉକୁ ମୁଁ ଦେଇପାରିବିନି। ମୋ ହାତ ଯୋଡ଼ିକିରି ଅନୁରୋଧ କରୁଛି, ମୋ ସିଏ ମୋର ସିଏ କିଛି ନୁହଁ, ତାର ଯେହେତୁ ଗୋଟେ ପୁଅଟେ ହେଇଛି, ସେ ମୋତେ ଚିହ୍ନିନି କି ତା ପେଟରେ ଆଳ ପଡ଼ିଲା ବେଳକୁ ମୁଁ କିନ୍ତୁ ତାର ଜାଣିନି ଯେ ମୋ ପୁଅ ଆଡ଼ର ପିଲା ବୋଲି ସିଏ। କିନ୍ତୁ ଅଲଗା ରହିଛି ମୋ ପୁଅ ପାଖରୁ। ଦ୍ୱିତୀୟ ବାହାଘର ବର୍ତ୍ତମାନ 3 ବର୍ଷ ଚାଲିଛି।
ପ୍ରଥମ ପତ୍ନୀ ଦୀର୍ଘଦିନ ଧରି ଅଲଗା ରହୁଥିଲେ। ପରିବାର ଲୋକଙ୍କ ଅଭିଯୋଗ, ସିଏ କୁଆଡ଼େ ସ୍ୱାମୀଙ୍କୁ ଛାଡ଼ି ଚାଲି ଯାଇଥିଲେ। କିନ୍ତୁ ସେ କହୁଛନ୍ତି ପରିବାର ଲୋକଙ୍କ ପ୍ରରୋଚନାରେ ସେ ଘର ଛାଡ଼ିଥିଲେ ଆଉ ସ୍ୱାମୀଙ୍କ ଦ୍ୱିତୀୟ ବିବାହ କରାଯାଇଥିଲା। ଆଉ ମୃତଦେହ ନେବା ତାଙ୍କର ପ୍ରଥମ ଅଧିକାର। କିନ୍ତୁ ମୃତକଙ୍କ ମାଆଙ୍କର ଏକା ଜିଦ୍, ପ୍ରଥମ ସ୍ତ୍ରୀଙ୍କ ସହ ଅଭୟଙ୍କର ଛାଡ଼ପତ୍ର ମାମଲା କୋର୍ଟରେ ବିଚାରାଧୀନ ରହିଛି, ଏଣୁ ପୁଅର ଶବ ସେ ହିଁ ନେବେ। କଟକରୁ ବିଶ୍ୱଜିତଙ୍କ ରିପୋର୍ଟ, ଓଟିଭି।